ନିଆରା ଢଙ୍ଗରେ ଗଣେଶ ପୂଜା ପାଳନ କଲେ ବଡ଼ଗଡ଼ ବନ ବିଭାଗ, ଯୋଗଦେଲେ ବିଧାୟକ। ସାରା ଦେଶରେ ଗଣେଶ ଚତୁର୍ଥୀ ପାଳୁଥିବା ବେଳେ ବଡ଼ଗଡ଼ ବନ ବିଭାଗ ତରଫରୁ କିଛି ନିଆରା ଢଙ୍ଗରେ ପୂଜାକୁ ପାଳନ କରିବା ସହ ସମାଜକୁ ବାର୍ତ୍ତା ଓ ଦୁର୍ଗମ ଅଞ୍ଚଳରେ ଲୋକଙ୍କୁ ରୋଜଗାରର ପନ୍ଥା ଯୋଗାଇ ଦେଇଛନ୍ତି। ବୃକ୍ଷରେ ଦେବାଦେବୀ ବାସ କରନ୍ତି, ତେଣୁ ଗଛ କାଟିବା ନାହିଁ, ଜଙ୍ଗଲକୁ ସୁରକ୍ଷା ଦେବା, ଏହିଭଳି ମହାନ ବାର୍ତ୍ତା ସମାଜକୁ ଦେଇଛନ୍ତି। ସବୁଜ ଭାରତ ଅଭିଯାନ ପ୍ରକଳ୍ପ ଅନ୍ତର୍ଗତ ବିଞ୍ଜିଗିରି, ରୋଳା, ଗାଞ୍ଜରକୁମ୍ପା, ବେସରବଟା, ମାଧପୁର, ଲେମ୍ଫାକୁମ୍ଫା ଗ୍ରାମରେ ଥିବା ବନ ସୁରକ୍ଷା ସମିତିକୁ 6 ଗୋଟି ଜେନେରେଟର ସହ ସାବା ବନ ସୁରକ୍ଷା ସମିତିକୁ ଡାକବାଜି ଯନ୍ତ୍ର ସେଟ୍ ଦେଇ ରୋଜଗାରର ପନ୍ଥା ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୋରଡ଼ାର ବିଧାୟକ ଯୋଗଦେବା ସହ ଦକ୍ଷିଣ ବନଖଣ୍ଡ ସହକାରୀ ବନ ସଂରକ୍ଷକ ପ୍ରଦୀପ ବେହେରା, ବଡ଼ଗଡ଼ ଥାନା ଅଧିକାରୀ ସନ୍ଧ୍ୟାରାଣୀ ସିଂ, ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ଅଞ୍ଜନ କୁମାର ନାୟକ, ବଡ଼ଗଡ଼ ମଣ୍ଡଳ ସଭାପତି ରାଧାମୋହନ ସ୍ୱାଇଁ, ସମସ୍ତ ବନରକ୍ଷୀ, ସମସ୍ତ କର୍ମଚାରୀ ଓ ବହୁ ସ୍ଥାନୀୟ ଲୋକେ ଯୋଗ ଦେଇଥିଲେ। ସୋରଡ଼ାରୁ ସୁଜିତ ପଣ୍ଡାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।